ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସନ୍ଧ୍ୟା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। AIDSO ସହିତ ମିଶି DLED 2021ର ଏକ୍ଜାମ୍ ବାହାର କରିବା ପାଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଘେରାଉ କରିଥିଲେ DLED ଛୁଆ। ଏପର୍ଯ୍ୟନ୍ତ ଫାର୍ଷ୍ଟ ଇୟର ଛୁଆମାନଙ୍କର ପରୀକ୍ଷା ପାଇଁ କୌଣସି ଡେଟ୍ ଆସିନାହିଁ, କିନ୍ତୁ ଆଜି Board of Secondary Education DLED 2021 second year ଏବଂ ସେକେଣ୍ଡ ଇୟର ବ୍ୟାକ୍ର ତାର ପ୍ରୋଗ୍ରାମ ବାହାର କରିଛନ୍ତି। ମୁଁ ଆପଣଙ୍କୁ ପ୍ରୋଗ୍ରାମ ଦେଖେଇବି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। 2021 DLEDର ସେକେଣ୍ଡ ଇୟର ଏବଂ ସେକେଣ୍ଡ ଇୟର ବ୍ୟାକ୍ ଛୁଆମାନଙ୍କର ଏକ୍ଜାମ୍ 25/9/2021ରୁ ଆରମ୍ଭ ହେବ ଏବଂ ମୁଁ ତାର ଡିଟେଲ ପ୍ରୋଗ୍ରାମ ଦେଖେଇବି। କିନ୍ତୁ ଯେଉଁ ପିଲାମାନେ ଏହା ଜାଣିନାହାନ୍ତି, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସେମାନେ ଜାଣିବେ ଯେ ଆପଣଙ୍କର ପ୍ରୋଗ୍ରାମ ଆସିସାରିଛି ଏବଂ ପରୀକ୍ଷା 25 ତାରିଖରୁ ଆରମ୍ଭ ହେବ। ଦେଖନ୍ତୁ ଏହି ପ୍ରୋଗ୍ରାମ ଡିଟେଲ।
ଆଜି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକରୁ ଏକ ନୋଟିଫିକେସନ୍ ବାହାରିଛି, Programme for DLED examination 2021 second year and second year back। First year ପାଇଁ ବାହାରିନି, ପ୍ରଥମ ଥର ପାଇଁ ଗୋଟେ ନୂଆ ନୋଟିସ୍ ବାହାରିଛି। First year, first year back, second year, second year ବାହାରେ ଏ ବର୍ଷ, ସେଥିପାଇଁ ନାହିଁ। ନୋଟିଫିକେସନ୍ ନମ୍ବର 1236, ଆଜିକା ଡେଟ୍ 14/9/2021ର ବାହାରିଛି। ପରୀକ୍ଷା କେଦିନ ଆରମ୍ଭ ହେବ ନା 25/9/2021, ଏଇ ମାସ ସେପ୍ଟେମ୍ବର ମାସ 25 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନ FC 1 ଅଛି। ପରୀକ୍ଷା ଟାଇମ୍ 10ଟା 30ରୁ 1:30, 3 ଘଣ୍ଟା। ଦ୍ୱିତୀୟ ପରୀକ୍ଷା ଅଛି 1 ଅକ୍ଟୋବର, ତୃତୀୟ ପରୀକ୍ଷା ଅଛି 4 ଅକ୍ଟୋବର, ପଞ୍ଚମ ଚତୁର୍ଥ ପରୀକ୍ଷା ଅଛି 5 ଅକ୍ଟୋବର, ପଞ୍ଚମ ପରୀକ୍ଷା ଅଛି 7 ଅକ୍ଟୋବର ଏବଂ 8 ଅକ୍ଟୋବରର ଲାଷ୍ଟ ପରୀକ୍ଷା କ'ଣ ଅଛି? PC 6। ମୁଁ ସମସ୍ତ DLED exam ଦେଉଥିବା ପ୍ରାର୍ଥୀମାନଙ୍କୁ ଅନୁରୋଧ, ଆପଣମାନେ ପାଠ ପଢ଼ନ୍ତୁ। 25 ସେପ୍ଟେମ୍ବର ଆପଣଙ୍କର ପରୀକ୍ଷା ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁ ପିଲାମାନେ ଜାଣିନଥିବେ, ଯେଉଁ DLED ପରୀକ୍ଷା ଦେବେ, ଯେଉଁ ବ୍ୟାକ୍ ପେପର ପିଲାମାନେ ସେକେଣ୍ଡ ଇୟର କମ୍ପ୍ଲିଟ୍ କଲେ ମାନେ ସେମାନଙ୍କର DLED complete ହେଇଯିବ, ସେମାନେ ଜାଣିନଥିବେ ବ୍ୟାକ୍ ପେପର, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ପରୀକ୍ଷା 25 ତାରିଖରୁ 8 ଅକ୍ଟୋବର ସରି। ଏଇ ଆଜି ନୋଟିଫିକେସନ୍ ହେଇଛି। All district education officer, all block education officer of the state, for information necessary action, all head of the institute, DIET, BIET, ETI, city school, all center superintendent of DLED examination center of the state and information necessary, all officer of the board of including deputy secretary and zonal officer, information necessary action। ଦୟାକରି ଅନୁରୋଧ, ଆପଣମାନେ ବହି ପଢ଼ନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥର ପ୍ରଥମ ଥର ପାଇଁ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ପରୀକ୍ଷା ଅଲଗା ଅଲଗା ହେବ। First year, first year back ଏବଂ second year, second year back। ଆମେ ଯେତେବେଳେ DLED କରୁଥିଲେ, ସେତେବେଳେ ଆସୁଥିଲା ଏକା ସାଙ୍ଗେ। ପ୍ରଥମେ ଗୋଟେ ଦିନ ଫାର୍ଷ୍ଟ ଇୟର ପରୀକ୍ଷା ହୁଏ, ଦ୍ୱିତୀୟ ଦିନ ସେକେଣ୍ଡ ଇୟର, ପୁଣି ଗୋଟେ ଦିନ ଫାର୍ଷ୍ଟ ଇୟର, ଗୋଟେ ଦିନ ସେକେଣ୍ଡ ଇୟର। ଏବେ କିନ୍ତୁ ଫାର୍ଷ୍ଟ ଟାଇମ୍ କେବଳ ସେକେଣ୍ଡ ଇୟର, ସେକେଣ୍ଡ ଇୟର ବ୍ୟାକ୍ର ପରୀକ୍ଷା ଏକ୍ଜାମ୍ ହେବ। ଫାର୍ଷ୍ଟ ଇୟର ମାନଙ୍କର ଆସିନାହିଁ, ପରେ ଆସିପାରେ। ମୁଁ ସେଇଟା ତ କହିପାରିବିନି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଥା। କିନ୍ତୁ ଆପଣମାନେ ପରୀକ୍ଷାର ଧ୍ୟାନ ଦିଅନ୍ତୁ। 25 ତାରିଖରୁ ପରୀକ୍ଷା। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ପ୍ରଥମ ଦିନ FC 1 ଅଛି, ଦ୍ୱିତୀୟ ଦିନ FC 3 ଅଛି, ଚତୁର୍ଥ ଦିନ ଏଇଭଳିଆ ଅଛି। 8 ଅକ୍ଟୋବର, 8 ଅକ୍ଟୋବର ପରୀକ୍ଷା ସରିବ DLED ମାନଙ୍କର second year exam. First year ତ ଆସିନାହିଁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।